ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡ଼ି, ଅର୍ଥାତ୍ ଆଗାମୀ 10 ଦିନ, ଅର୍ଥାତ୍ ଆଗାମୀ 1 ତାରିଖ, 2 ତାରିଖ, 3, 4, 5, 6, 7, 8, 9 ଏବଂ 10 ତାରିଖରେ ଯଦି କହିବା ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏ 10 ଦିନରେ ଆପଣଙ୍କ କିସ୍ମତରେ ଏହା ହୋଇକରି ହିଁ ରହିବ। ଏ 10 ଦିନରେ ବନୁଥିବା ଯୋଗ କାରଣରୁ ଯଦି କହିବା ଆପଣଙ୍କ କିସ୍ମତ ଏବେ ଚମକିବାକୁ ଯାଉଛି। ସ୍ୱୟଂ ଭଗବାନ ବିଷ୍ଣୁ ଆପଣଙ୍କ କିସ୍ମତରେ ଧନଲାଭ ପ୍ରାପ୍ତିର ଯୋଗ ବନାଉଛନ୍ତି। ଭଗବାନ ଶ୍ରୀ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଏ ଆଗାମୀ 10 ଦିନର ସ୍ଥିତି ବିଷୟରେ ଯଦି କହିବା ବହୁତ ହି ଭଲ ରହିବ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବା ସହ ବହୁତ ହି ଭାଗ୍ୟଶାଳୀ ରହିବ। ଏ ସମୟ ଏପରି ରହିବ ଯେଉଁଥିରେ ଆପଣ ଏ ସମୟକୁ କେବେ ଅନୁଭବ କରିନଥିବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଲାଭପ୍ରଦ ରହିବ। ଏ 10 ଦିନରେ ବନୁଥିବା ଯୋଗ କାରଣରୁ ଆପଣଙ୍କ କିସ୍ମତ ବଦଳିବାକୁ ଯାଉଛି। ଏ ଯୋଗର ପ୍ରଭାବରୁ ଆପଣଙ୍କ କିସ୍ମତରେ ଏ 10 ଦିନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ହେବ, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସେସବୁ ବିଷୟରେ କହିବାକୁ ଯାଉଛୁ। ତେଣୁ ଏ ଭିଡ଼ିଓରେ ଆମେ କହିବା ଆଗାମୀ 10 ଦିନର ସ୍ଥିତି, ଆପଣଙ୍କ ରାଶିର ମହା ରାଶିଫଳ ବିଷୟରେ କହିବୁ। ଏ 10 ଦିନରେ କେଉଁ କେଉଁ ଜିନିଷରୁ ଫାଇଦା ମିଳିବ, କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ତା ସହିତ ଗ୍ରହ ନକ୍ଷତ୍ରଙ୍କ ସହିତ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବେପାର କିପରି ରହିବ, ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେବୁ। ତେଣୁ ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ, ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ ହୋଇଥିଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କି ଆଗାମୀ ଏ ଦିନ ଆପଣଙ୍କ ପାଇଁ କିପରି ରହିବ। 1ରୁ 10 ତାରିଖ ଆପଣଙ୍କର କିପରି ରହିବ, ଏ 10 ଦିନର ମହତ୍ତ୍ୱପୂର୍ଣ୍ଣ ସମୟ କିପରି ରହିବ। ଯଦି କହିବା ଏ ସମୟରେ ଗ୍ରହଙ୍କ ସ୍ଥିତି ଆପଣଙ୍କୁ ଏ ସଂକେତ ଦେଉଅଛି କି ନିଜର ବିତ୍ତୀୟ ଯୋଜନା ସମ୍ବନ୍ଧିତ କାର୍ଯ୍ୟ ଉପରେ ଆପଣ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ ହେବ। ବୃଦ୍ଧଙ୍କର ଆଶୀର୍ବାଦ ପାଇ ଯଦି କହିବା ଆପଣ ଆହୁରି ଅଧିକ ପ୍ରଗତିରେ ଆଗକୁ ମଧ୍ୟ ବଢ଼ିଯିବେ। ତା ସହିତ ଯଦି କହିବା ତ ଏ ସମୟରେ ଆପଣଙ୍କ ପାଇଁ ବହୁତ ହି ଲାଭକାରୀ ଭରା ରହିବ। ନିଜର ସ୍ୱପ୍ନ, ଭୟ, କଳ୍ପନାକୁ ସାକାର କରିବା ପାଇଁ ଏ ସମୟ ଉତ୍ତମ ସମୟ ରହିବ। ନିଜର କ୍ଷମତା ଉପରେ ବିଶ୍ୱାସ ରଖନ୍ତୁ, ବହୁତ ହି ଅସୁବିଧାର ଏବେ ସମାଧାନ ହୋଇଯିବ। ସମ୍ପର୍କୀୟଙ୍କ ସମ୍ବନ୍ଧିତ କିଛି ବିବାଦକୁ ଆପଣ ଦୋହଲାଇ ମଧ୍ୟ ପାରନ୍ତି, ସମ୍ପର୍କରେ ମଧୁରତା ମଧ୍ୟ ଆସିବ। ତା ସହିତ ପରିବାର ସହିତ ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁ କିଣା କିଣିରେ ଆପଣ ଆପଣଙ୍କର ଖୁସି ଭରା ସମୟକୁ ବ୍ୟତୀତ କରିବେ। କୌଣସି ସମ୍ପର୍କୀୟଙ୍କ ସହ ଧାର୍ମିକ ଉତ୍ସବରେ ଯିବାର ପ୍ରୋଗ୍ରାମ ମଧ୍ୟ ବନିପାରେ। ଅଟକିଥିବା ପଇସା ମିଳିବା କାରଣରୁ ଆର୍ଥିକ ସ୍ଥିତି ଆହୁରି ଅଧିକ ଭଲ ରହିବ। ତା ସହିତ ସାମାଜିକ ଗତିବିଧିରେ ଆପଣଙ୍କ ସହଯୋଗ ଆପଣଙ୍କୁ ଗୋଟେ ନୂଆ ପେହଚାନ ଏବଂ ମାନ ସମ୍ମାନ ମଧ୍ୟ ପ୍ରଦାନ କରିବ। ଆପଣଙ୍କର ପ୍ରତିଭା ତଥା କ୍ଷମତା ଲୋକଙ୍କ ଆଗରେ ଦେଖିବା ପାଇଁ ମିଳିବ। ଘରର ନବୀକରଣ ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣ ବନାଇବେ, ଆଉ ସେସବୁ ପାଇଁ ବାସ୍ତୁ ନିୟମର ପ୍ରୟୋଗ କରିବା ଆପଣଙ୍କ ପାଇଁ ଆହୁରି ଅଧିକ ଉତ୍ତମ ଭରା ରହିବ। ତା ସହିତ ଯଦି କହିବା ତ ଏ ସମୟରେ କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଘରର ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ। ଭାବିଚିନ୍ତି ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କୁ ଆଗକୁ ଯାଇ ଲାଭ ପ୍ରଦାନ କରିବ। ସନ୍ତାନଙ୍କ ପକ୍ଷରୁ କୌଣସି ଶୁଭ ସମାଚାର ମିଳିବାରୁ ଘର ଉତ୍ସବ ଭରା ମାହୋଲ ବନିଯିବ। ମନ ମୁତାବକ ସମୟ ବ୍ୟତୀତ କରିବାରେ ଆପଣ ଫ୍ରେଶ୍ ଏବଂ ଚିନ୍ତାମୁକ୍ତ ରହିବେ। ନିଜ ଭିତରେ ଗୋଟେ ନୂଆ ଉର୍ଜାର ସଞ୍ଚାର ମଧ୍ୟ ଆପଣ ଅନୁଭବ କରିନେବେ। ଏହା ସହିତ ଯଦି କହିବା କୌଣସି ଅପ୍ରିୟ ବ୍ୟକ୍ତିଙ୍କ ଘରେ ଆଗମନ କାରଣରୁ ଘରେ କିଛି ନକାରାତ୍ମକ ହୋଇପାରେ। ଏସବୁର ପ୍ରଭାବ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପଡ଼ିପାରେ। ଘରର ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ। ଏହା ସହିତ ଅନାବଶ୍ୟକ ଯାତ୍ରାକୁ ଆପଣ ସ୍ଥଗିତ ରଖନ୍ତୁ। ଲୋକଙ୍କ ସହିତ ବ୍ୟବହାର କରିବା ସମୟରେ ସାବଧାନ ମଧ୍ୟ ରୁହନ୍ତୁ। ଭୁଲ ବୁଝାମଣା କାରଣରୁ ସମ୍ବନ୍ଧରେ ଖରାପ ମଧ୍ୟ ଆସିପାରେ। ପିଲାଙ୍କର କୌଣସି ନକାରାତ୍ମକ ଗତିବିଧି କାରଣରୁ ଚିନ୍ତା ମଧ୍ୟ ହୋଇପାରେ।
କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ୟାର ସମାଧାନ ମଧ୍ୟ ଆପଣ କରିନେବେ। ତା ସହିତ କୌଣସି ପ୍ରକାରର ନିବେଶ ସମ୍ବନ୍ଧିତ ଗତିବିଧିକୁ ଆପଣ ସ୍ଥଗିତ ରଖନ୍ତୁ, ଅନ୍ୟଥା ନୁକସାନ ପରି ସ୍ଥିତି ଆପଣଙ୍କର ଆସିପାରେ। ବିଦ୍ୟାର୍ଥୀ ନିଜର ପାଠପଢ଼ା ପ୍ରତି ଅଧିକ ଫୋକସ୍ ରଖିବେ। ପଡ଼ୋଶୀଙ୍କ ସହ ସମ୍ବନ୍ଧକୁ ଖରାପ ହେବାକୁ ଦିଅନ୍ତୁ ନାହିଁ। ଧ୍ୟାନ ରଖନ୍ତୁ, ଟିକେ ଭୁଲ ବୁଝାମଣା କାରଣରୁ ଅତି ସମ୍ପର୍କୀୟ ମିତ୍ର ବା ଭାଇଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ଖରାପ ହୋଇପାରେ। ଚିନ୍ତାକୁ ନିଜ ଉପରେ ଭାରି ହେବାକୁ ଦିଅନ୍ତୁ ନାହିଁ। ଏହାର ପ୍ରଭାବ ଆପଣଙ୍କର କାର୍ଯ୍ୟ କ୍ଷମତା ଉପରେ ପଡ଼ିବ। ଶାନ୍ତିପୂର୍ଣ୍ଣ ଉପାୟରେ ନିଜ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଫାଲତୁ କାର୍ଯ୍ୟରେ ଖର୍ଚ୍ଚର ଅଧିକତା ମଧ୍ୟ ରହିବ। ତା ସହିତ ଏ ସମୟରେ କୌଣସି ବି ପ୍ରକାରର ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ବଚି ରୁହନ୍ତୁ। କୌଣସି ଦ୍ୱିବିଧାରେ ଆପଣ ଫସିପାରନ୍ତି, ଆଉ ଯାହାର ପ୍ରଭାବ ପରିବାର ଉପରେ ମଧ୍ୟ ପଡ଼ିପାରେ। ତେଣୁ ଭଲ ହେବ ବାହାର ଲୋକଙ୍କ ସହ କୌଣସି ବି ପ୍ରକାରର ସମ୍ପର୍କ ଆପଣ କମ୍ ରଖନ୍ତୁ। ଏହା ଆପଣଙ୍କ ପାଇଁ ଶୁଭଭରା ରହିବ। ଆସନ୍ତୁ ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ ଯଦି ଜାଣିବା, ତ ଏ ସମୟରେ ଘରର ବାତାବରଣକୁ ଉଚିତ ବନେଇ ରଖିବାରେ ଜୀବନ ସାଥୀଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ମଧ୍ୟ ରହିବ ତଥା କୌଣସି ମିତ୍ରଙ୍କର ମିଳିବା କାରଣରୁ ପୁରୁଣା ୟାଦ ଆପଣଙ୍କର ତାଜା ହୋଇଯିବ। ପାରିବାରିକ ବାତାବରଣ ଉତ୍ତମ ରହିବ। କାଫି ସମୟ ପରେ ସମ୍ପର୍କୀୟଙ୍କ ସହ ମେଳ ମେଳାପ ଆପଣଙ୍କୁ ଖୁସି ପ୍ରଦାନ କରିବ। ପତି ପତ୍ନୀଙ୍କ ସମ୍ବନ୍ଧରେ କିଛି ଖଟା ମିଠା ସ୍ଥିତି ଆସିପାରେ। ଆପୋଷିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଆସିଯିବ। ବିବାହିତ ଜୀବନରେ ମଧୁରତା ମଧ୍ୟ ଆପଣଙ୍କର ବନିପାରିବ। କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟରେ ଜୀବନ ସାଥୀଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପ୍ରେମ ସମ୍ବନ୍ଧରେ ସ୍ଥିତି ବଦଳିବ। ତା ସହିତ ପାରିବାରିକ ବାତାବରଣ ସହଯୋଗମୂଳକ ଖୁସିଭରା ରହିବ। ପ୍ରେମ ଜୀବନ ଦୃଷ୍ଟିକୋଣରୁ ଏ ସମୟ ଆପଣଙ୍କ ପାଇଁ ବହୁତ ହି ଶୁଭଭରା ରହିବ। ଏ ସମୟର ଆପଣ ଅବଶ୍ୟ ହିଁ ଲାଭ ଉଠାନ୍ତୁ। ଯଦି କଥା ଆପଣଙ୍କ ବ୍ୟବସାୟ କ୍ୟାରିୟର ବିଷୟରେ କହିବା, ତ ଏ ସମୟରେ ଚାକିରି ଏବଂ ବ୍ୟବସାୟରେ ସକାରାତ୍ମକ ପରିଣାମ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଯୁବବର୍ଗଙ୍କୁ ଚାକିରି ସମ୍ବନ୍ଧିତ ଦିଆଯାଇଥିବା ସକାରାତ୍ମକ ରେଜଲ୍ଟ ମଧ୍ୟ ମିଳିପାରେ। ଚାକିରି ପେସା ବ୍ୟକ୍ତିଙ୍କୁ କାର୍ଯ୍ୟର ଅଧିକତା କାରଣରୁ ଘର ପରିବାରରେ ଅଫିସରେ କିଛି କାମ କରିବା ପାଇଁ ପଡ଼ିପାରେ। କାର୍ଯ୍ୟ କ୍ଷେତ୍ରରେ ବର୍ତ୍ତମାନ ଗତିବିଧି ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ, କାହିଁକି ନା ଏ ସମୟରେ କୌଣସି ନୂଆ କାର୍ଯ୍ୟ ବା ଯୋଜନା ଆପଣଙ୍କର କାମୟାବ ହେବ ନାହିଁ। ପରିଶ୍ରମ ଅଧିକ ଓ କମ୍ ପରିଣାମର ସ୍ଥିତି ବନିଯିବ। କାର୍ଯ୍ୟସ୍ଥଳରେ କାହା ଦ୍ୱାରା ବିନା କଥାରେ ବାଦ ବିବାଦ ମଧ୍ୟ ହୋଇପାରେ। ଏହା ସହିତ ଏ ସମୟରେ ସଟ୍ଟା ଆଦି କାର୍ଯ୍ୟରେ ନିବେଶ କରନ୍ତୁ ନାହିଁ ତଥା ଭୁଲ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଏପରି ଯଦି କରିବେ, ସ୍ଥିତି ଆପଣଙ୍କର ବଦଳିବ। ଉପାୟ ସ୍ୱରୂପ ଘରୁ ବାହାରକୁ ଯାତ୍ରା କରୁଥିଲେ ମଥାରେ କେବଳ ଚନ୍ଦନ ଟିପା ଲଗାନ୍ତୁ। ତା ସହିତ କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ। ବାକି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ।